ତିନିଥର ପ୍ଲାଜମା ଦାନ କରି ପ୍ରଶଂସାର ପାତ୍ର ସାଜିଛନ୍ତି କେ ଯୁଧିଷ୍ଟର। ଶ୍ରୀମାନ ଦୁର୍ଗପତି ମହୋଦୟ ଶ୍ରୀ ସୂର୍ଯ୍ୟ ନାରାୟଣ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ କରୋନାରୁ ସୁସ୍ଥ ହୋଇ ଫେରିଥିବା କେ ଯୁଧିଷ୍ଟର ରାଓ ଆଜି ବଡ଼ ମେଡିକାଲରେ ପ୍ଲାଜମା ବିଭାଗରେ ପ୍ଲାଜମା ଦାନ କରିଛନ୍ତି। ମୋର ପ୍ଲାଜମା ଦାନରେ ଯଦି ଅନ୍ୟ କାହାର ଜୀବନ ବଞ୍ଚାଇପାରେ, ତେବେ ମୁଁ ସମସ୍ତ କରୋନା ଆକ୍ରାନ୍ତମାନଙ୍କୁ ଅନୁରୋଧ କରୁଛି, ଆପଣ ପ୍ଲାଜମା ଦାନ କରନ୍ତୁ, କାରଣ ଆପଣଙ୍କର ଏହି ମହତ ଦାନ ଅନ୍ୟ କାହାର ଜୀବନ ବଞ୍ଚାଇପାରେ। ପ୍ଲାଜମା ଦାନ କରିବାକୁ ଆଜି ମୋତେ ଅନୁମତି ଦେଇଥିବାରୁ ମୁଁ କମାଣ୍ଡର ଶ୍ରୀ ମଲ୍ଲିକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବର୍ତ୍ତମାନ ସୁଦ୍ଧା ଆମର 316 ଜଣ ବ୍ୟକ୍ତି ପ୍ଲାଜମା ଦାନ କରିସାରିଲେଣି। ଦୁଇ ଜଣ ତିନିଥର ଦାନ କରିଛନ୍ତି। ଆମର ଆଜି ଯେଉଁ ଦେଉଛନ୍ତି ଥାର୍ଡ଼ ଟାଇମ୍, ସିଏ 8 ବାଟାଲିୟନ୍ ଓଏସ୍ଏପିର ଜଣେ କୋଭିଡ଼ ୱାରିୟର। ତାଙ୍କୁ ଆମେ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛୁ, କାହିଁକିନା ଆମର ଯେତିକି ପ୍ଲାଜମା ସଂଗ୍ରହ କରାହେଇଛି, ମ୍ୟାକ୍ସିମମ୍ ୟୁନିଟ୍ ଆମର ପୋଲିସ ଭାଇମାନଙ୍କଠୁ ସଂଗ୍ରହ କରାଯାଇଛି। ଆମର ଯେଉଁ 17 ଜଣ ଦେଇଛନ୍ତି, ଦ୍ୱିତୀୟ ଥର ପ୍ଲାଜମା ଦାନ କରିଛନ୍ତି, ତା ଭିତରୁ କେବଳ 14 ଜଣ ଅଛନ୍ତି ଆମର ପୋଲିସ ଭାଇମାନେ। ଆଉ ଆଜି ଇଏ ତୃତୀୟ ଥର ଦାନ କରୁଛନ୍ତି। ଯେହେତୁ ପୋଲିସମାନଙ୍କୁ ଛାଡ଼ିକି ବହୁତ ଜଣ କୋଭିଡ଼ ୱାରିୟର ଦେଇଛନ୍ତି, ଯେମିତି ଆମ ଡାକ୍ତର, ନର୍ସ, ANM, pharmacist, teacher ସମସ୍ତେ ଦେଇଛନ୍ତି। ତା ଛଡ଼ା ଆମର ବ୍ରହ୍ମପୁରର ଯେଉଁ ଲୋକାଲ ଲୋକ, ବ୍ଲକର ବି ଲୋକ ସମସ୍ତେ ଆସିକି ପ୍ଲାଜମା ଦାନ କରୁଛନ୍ତି। ସେଥିପାଇଁ ଆମକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ବହୁତ ସାହାଯ୍ୟ କରୁଛନ୍ତି। ସେମାନେ ତାଙ୍କର ଲୋକ ପ୍ଲାଜମା ଡୋନରକୁ ମାନେ ଚିହ୍ନଟ କରିକି ଆମ ପାଖକୁ ସ୍କ୍ରିନିଂ ପାଇଁ ପଠାଉଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଜଣେ ଲୋକ 15 ଦିନ ବ୍ୟବଧାନରେ ପ୍ଲାଜମା ଦେଇପାରିବ। ତା ପୂର୍ବରୁ ଆମର ଯାହା ଯାହା କ୍ରାଇଟେରିଆ ଅଛି ବା ଯାହା ଯାହା ଅଛି ଟେଷ୍ଟ ଆମେ କରିକି, ଆମେ ଆଉଥରେ ତାଙ୍କୁ ସ୍କ୍ରିନିଂ କରିକି, ସେମାନେ ଯୋଗ୍ୟ ବିବେଚିତ ହେଲେ ସେମାନେ 15 ଦିନ ବ୍ୟବଧାନରେ ଦେଇପାରିବେ।
ବର୍ତ୍ତମାନ କେତେଟା ପ୍ଲାଜମା ସଂଗ୍ରହ ହେଲାଣି ଆଉ କେତେଟା ମେଡ଼ିକାଲ ଗଲାଣି ରୋଗୀମାନଙ୍କୁ ଦିଆଗଲାଣି?
ବର୍ତ୍ତମାନ ସୁଦ୍ଧା ଆମର 730 ୟୁନିଟ୍ସ ସଂଗ୍ରହ କରାଯାଇଛି ଏବଂ 703 ୟୁନିଟ୍ ଆମର ଡିଫରେଣ୍ଟ କୋଭିଡ଼ ହସ୍ପିଟାଲ ଗଞ୍ଜାମକୁ ଦିଆଯାଇଛି, ଇସ୍ୟୁ କରାଯାଇଛି। ଯେହେତୁ ଏବେ ପ୍ଲାଜମା ଡୋନେସନ୍ କମିଯାଇଛି, ପ୍ଲାଜମା ଦାତା ମାନେ କମିଯାଇଛନ୍ତି, ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ଦେଇଛନ୍ତି ସେମାନେ ଦ୍ୱିତୀୟ ଥର ଆସିକି ପ୍ଲାଜମା ଦାନ କରୁଛନ୍ତି। ଆଉ ଯେହେତୁ ଆପଣ ଜାଣିଛନ୍ତି, ପ୍ଲାଜମା ଏବେ ବହୁତ ଆବଶ୍ୟକତା ଅଛି କୋଭିଡ଼ ହସ୍ପିଟାଲର ଟ୍ରିଟମେଣ୍ଟ ପାଇଁ, ସେଥିପାଇଁ ମୁଁ କରୋନାରୁ ସୁସ୍ଥ ହୋଇଥିବା ସମସ୍ତ ବ୍ୟକ୍ତିଙ୍କୁ ଅନୁରୋଧ କରୁଛି।
ନାଇଁ, ମୋର ଫାଷ୍ଟ ପ୍ଲାଜମା ଦେଇଥିଲି, ସେଇଟା ଏମ୍କେସିଜିରେ 100ତମ ହେଇଥିଲା, 100ତମ ହେଇଥିଲା। ଆଉ ସେକେଣ୍ଡ ପ୍ଲାଜମାଟା ମୋର ସେଇଟା ବି ଫାଷ୍ଟ ଟାଇମ୍ ହେଇଥିଲା। ବର୍ତ୍ତମାନ ଏବେ ଥାର୍ଡ଼ ପ୍ଲାଜମା ପାଇଁ ମୁଁ ସାହେବଙ୍କୁ ଅନୁରୋଧ କରିଥିଲି। ସାହେବ ମୋତେ ମୋ ରିକ୍ୱେଷ୍ଟଟାକୁ ରଖିଛନ୍ତି।
କେତେ ଖୁସି ଲାଗୁଛି ଯେହେତୁ?
ବହୁତ ଖୁସି ଲାଗୁଛି, କାହିଁକିନା ଆମ ପ୍ରତି କିଛି ଲୋକଙ୍କର ଉପକୃତ ହେଉଛନ୍ତି, ସେଇଟା ହିଁ ଆମକୁ ଦରକାର ସେ।
ଯେହେତୁ ବର୍ତ୍ତମାନ କରୋନା ପଜିଟିଭ ଅଧିକ ହେଉଛି, ମାନେ ଯେଉଁମାନେ ସୁସ୍ଥ ହୋଇ ଫେରୁଛନ୍ତି ଯେହେତୁ ପ୍ଲାଜମା ଦେବା ପରେ, ପ୍ଲାଜମା ଦେବା ପରେ କେତେ ଉପକୃତ ହେଉଛନ୍ତି ଆପଣ?
ବୁଝିପାରିଲେନି?
ମାନେ ଏବେ ପ୍ଲାଜମା ଦେଲେ ଜଣେ କରୋନା ରୋଗୀ ଉପକୃତ ହେଉଛନ୍ତି, ଆପଣ ସେଥିପାଇଁ ପ୍ଲାଜମା ଦେଇଛନ୍ତି, ବହୁତ ଖୁସି।
ନା, ବହୁତ ବହୁତ ଖୁସି ଲାଗୁଛି ମୋତେ। ଆମ ପ୍ଲାଜମାରେ ଯାହାହେଲେ ବି କିଛି ଜୀବନ ଆମ ପ୍ରତି ବଞ୍ଚୁଛି, ସେଇଟା ହିଁ ଆମକୁ ଖୁସି ଲାଗୁଛି।
କିଏ ପ୍ରେରଣା ଦେଇଥିଲେ ନା କ'ଣ ପ୍ଲାଜମା ଦେବା?
ନାଇଁ, ସେ କଥା ନୁହଁ, କିନ୍ତୁ ମୋର ଫାଷ୍ଟ ପ୍ଲାଜମା ଦେବାର କାରଣଟା ହେଉଛି ମୋ ନିଜ ଭାଇ, ମୁଁ ବି ଗୋଟେ କୋଭିଡ଼ ପେସେଣ୍ଟ। ମୋ ପରେ ମୋ ଭାଇ ବହୁତ ସିରିୟସ୍ ଥିଲେ ଏମ୍କେସିଜିରେ। ସେ ବି 34 ଡେଜ୍ ଥିଲେ, ଇଏରେ ଭେଣ୍ଟିଲେଟର୍ସରେ ଥିଲେ। ତାପରେ ମୁଁ ନିଜେ ଫାଷ୍ଟ ପ୍ଲାଜମା ଦେଲା ବେଳକୁ ମୁଁ କିଛିଟା ଭାଇକୁ ସାହାଯ୍ୟ କରିବାକୁ ଗଲାବେଳକୁ ଡକ୍ଟର ମନା କଲେ, ନାଇଁ, ସେ ସିରିୟସ୍ ପେସେଣ୍ଟ ଆଉ ତାଙ୍କୁ ପ୍ଲାଜମା ଦିଆ ହୁଏ। ତ ତାକୁ ନେଇକି ମୁଁ ଜାଣିପାରିଲି ମୋ ଦୁଃଖ କ'ଣ ଥିଲା, ମୋ ପରିବାର ଦୁଃଖ କ'ଣ ଥିଲା। ହଁ, ତେଣୁକରି ମୁଁ ବାଧ୍ୟ ହେଲି ଯେ ଆଉ ଅନ୍ୟ ପରିବାର ବି ଏ ଦୁଃଖଟା ନ ହେଉ। ତେଣୁକରି ମୁଁ ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼କୁ ଦେବା ପାଇଁ ଯାଉଛି।
ଲୋକମାନେ ଅନୁରୋଧ କରି ଯେଉଁମାନେ ସୁସ୍ଥ ହେଇଛନ୍ତି ସେମାନେ ଆଗକୁ ଆସନ୍ତୁ, ପ୍ଲାଜମା ଦିଅନ୍ତୁ।
ନିଶ୍ଚୟ, 100%। ମୁଁ ଏହା ସମସ୍ତଙ୍କୁ ଜଣାଉଛି ଯେ ସମସ୍ତେ ସୁସ୍ଥ ହୁଅନ୍ତୁ, ଏଥିରେ
ଯେଉଁମାନେ ସୁସ୍ଥ ହେଇ ଫେରିଛନ୍ତି ସେମାନେ ଆଗକୁ ଆସି ପ୍ଲାଜମା ଦିଅନ୍ତୁ।
ହଁ।
ଆ ବ୍ୟତୀତ ବି ମୁଁ କହିବି ଯେ ଆମର ବର୍ତ୍ତମାନ ସୁଦ୍ଧା 14 ଜଣ ବି ସେକେଣ୍ଡ ଟାଇମ୍ ଦେଇ ଦେଇଥିଲେ। ଥାର୍ଡ଼ ଟାଇମ୍ ଫାଷ୍ଟ ଆମର ଦେଉଛନ୍ତି, ଫାଷ୍ଟ ଟାଇମ୍ ପାଇଁ ଦେଉଛି, ଥାର୍ଡ଼ ମାନେ ଥାର୍ଡ଼ ଟାଇମ୍ ଦେଉଛି, ପ୍ଲାଜମା ଡୋନେସନ୍ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 8 ବାଟାଲିୟନ୍ ଛତ୍ରପୁରର ବର୍ତ୍ତମାନ ଆକୁ ମିଶେଇକି 83 ପର୍ସନାଲ୍ ପ୍ଲାଜମା ଡୋନେଟ୍ କରିସାରିଲେଣି। ଓଡ଼ିଶା ପୋଲିସ ଏମାନଙ୍କ ପାଇଁ ଗର୍ବିତ।
ଓଡ଼ିଶା ପୋଲିସରେ ବର୍ତ୍ତମାନ ମୁଁ ଆଉ ଗୋଟେ କଥା କହୁଛି, ବର୍ତ୍ତମାନ 800 କ୍ରସ୍ କଲେଣି ଆମର ପୋଲିସ ପର୍ସନାଲ। ସେମାନେ ନିଜର ଡ୍ୟୁଟି କରିବା ବାଦ ବି ସେମାନେ ଲୋକମାନଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ। ଆମର ଓଡ଼ିଶା ପୋଲିସର ଯେତିକି ଆମର ଷ୍ଟାଫ୍ ଦେଇଛନ୍ତି ପ୍ଲାଜମା, ମୁଁ ସେମାନଙ୍କ ପାଇଁ ଗର୍ବିତ ଏବଂ ଓଡ଼ିଶା ପୋଲିସ ଧନ୍ୟବାଦ ଦେବି। ଏବଂ ଏଇଭଳି ନିଜର ମତ ରଖି ସେମାନେ ଆସି ନିଜ ଇଚ୍ଛାରେ ନିଜେ ଦାନ କରୁଛନ୍ତି। ସେମାନଙ୍କୁ ବି କାହାକୁ ଆମେ ବାଧ୍ୟ କରୁନୁ ଯେ ସେମାନେ ଦେବା ପାଇଁ, କିନ୍ତୁ ସେମାନେ ନିଜର ସ୍ୱଇଚ୍ଛାକୃତ ଭାବେ ଆସିକି ପ୍ଲାଜମା ଦେଉଛନ୍ତି। ସେଥିପାଇଁ ଆମର ଓଡ଼ିଶା ପୋଲିସ ଗର୍ବିତ ଏବଂ ଲୋକମାନଙ୍କୁ ସାହାଯ୍ୟ କରିଥିବାରୁ।
ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।